ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ବୋଉ ସାଙ୍ଗରେ ମିଶିବା ପାଇଁ। ତ ଯାଉଛୁ, ହଜବେଣ୍ଡ ଛାଡ଼ି ଯିଏ ତଳେ ଅଛନ୍ତି। ତୁ କବାଟ ତୁ ଲଭ୍ୟ ଆଉ ଦି ଜଣ ଯାଇକି ଘରେ ଅଛି ନା ନାଇଁ ଦେଇ ଦେଖି ହେଲେ ସେ ଲେଖୁଛି। ତ ଫ୍ରେଣ୍ଡସ୍, ଆମେ ବାଏ। ତାକୁ ଦେଖୁ ଟିକେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ, କାହିଁକି ଲଭ୍ୟ ଆଉ ଲିଜୁ ମୁଁ ଆସିବାକୁ ଲେଟ୍ ହେଇଯିବ। ତ ଲଭ୍ୟ ଟିକେ ପଢ଼ିବ, ଦି ଭାଇ ଯାହା ଅଛନ୍ତି, ହଜବେଣ୍ଡ ମୋ ଛାଡ଼ିକିରି ଆସିବେ, ତ ମିଶିବେ ସେଠିକି ଗଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲି, ହଜବେଣ୍ଡ ଆହୁରି ଆସିନାହାନ୍ତି। ଯଦି ନ ଆସିଥିଲେ ମୋତେ ଅଟୋରେ ଯିବାକୁ ପଡ଼ିବ। ଆଉ ବୋଉ ପ୍ରିୟଙ୍କା ପଳେଇ ଆଇଲେଣି, କଲ୍ ଆସିଲେ ବୋଉ ପାଟି କରିବ, କେହି ତୁ ସବୁଦିନ ଟାଇମ୍ରେ ଆସୁନୁ। ଦେଖ, ଏଠି ଗେଟ୍ ପାଖକୁ ଯାଉଛି ବିଲ୍ଡିଂର। ହଜବେଣ୍ଡ ଆସିବେ ଠିକ୍ କଥା, ନହେଲେ ମୁଁ ଅଟୋରେ ଯିବି। ଆଉ ଏପଟେ ଦେଖନ୍ତୁ, ଆମର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ବିଲକୁଲ ଏବେ ଟାଇମିଂ ହେଲାଣି 4:30 ଇଭିନିଂ, ଆଉ ଉପରେ ଖରା ଏକଦମ ସାମ୍ନାରେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଟିକେ ଆଗକୁ ଆସିବା ପରେ ହଜବେଣ୍ଡ ମୋତେ ମିଶି ଯାଇଥିଲେ, କାହିଁକି ଆଜି ହଜବେଣ୍ଡ ସେ ଘରକୁ ଯାଇଥିଲେ। ତ ସିଏ ଆସିଥିଲେ, ତ ବରାବର ଟାଇମ୍ରେ ପଳେଇ ଆସିଥିଲେ ମୁଁ ତଳକୁ ଆସିବା ଭିତରେ। ତ ଆସିକି ମୋତେ ଷ୍ଟେସନରେ ଛାଡ଼ିଦେବେ, ତାପରେ ସେ ପଳେଇ। ଆଉ ବୋଉ, ମୁଁ, ପ୍ରିୟଙ୍କା ସପିଂ କରିବୁ। ବୋଉକୁ କ'ଣ କ'ଣ ସବୁ କିଣିବାର ଅଛି, ତ ସେଥିପାଇଁ ମୁଁ କହିଲା ତୁ ବି ଆସେ, ତ ପ୍ରିୟଙ୍କା ବି ଆସିଛି। ତ ଏଇଠିକି ଆମର ପଳେଇ ଆସିଲୁ ଯେଉଁ ଷ୍ଟେସନ୍ ଅଛି। ତ ମୁଁ ଓଭର ବ୍ରିଜ୍ରେ ଏବେ ଯାଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ କଲେଜରେ ପଢ଼ୁଥିଲି, ସେ ଟାଇମ୍ରେ ଏଇଟା ବିଲକୁଲ ନଥିଲା। ଆମେ ତଳ ପଟେ ହିଁ ପଟରି ଡେଇଁକି ଯାଉଥିଲୁ, ବଟ୍ ତାପରେ ହିଁ ହେଇଯାଇଥିଲା। ଆଉ ଏଠୁ ବିଲକୁଲ ଦି ସାଇଡ଼୍ ନା ସବୁ ପନିପରିବା ବିକା ହେଉଛି, ବଟ୍ ଏବେ ଖାଲି କରାହେଇଯାଇଛି। ଯେଉଁ ମତଲବ ଡେଇଲି ମତଲବ ବିକିବାର ଲୋକମାନେ ଥାଉଛନ୍ତି ନା, ମୋଷ୍ଟଲି ଏଗୁଡ଼ାରେ ଲେଡ଼ିସ୍ ମାନେ ବଇଥାଉଛନ୍ତି ନିଜ ନିଜର ସାମାନ ଧରିକିରି। ଏବେ ବି ଦେଖନ୍ତୁ, ଏ ସିଢ଼ିର ତଳେ କିଛି ଲେଡ଼ିସ୍ ବସିଛନ୍ତି। ଯେଉଁ ଏବେ ମାର୍କେଟ ବହୁତ ଭିଡ଼ ଅଛି, କାହିଁକି ଦିୱାଲି, ଧନତେରସ ଆସୁଛି ନା, ତ ବହୁତ ମାର୍କେଟରେ ଗହଳି। ଆଉ ବଟ୍ ଯେଉଁ ଡେଇଲି ୱେଜେସ୍ ଅଛି ତାଙ୍କ ପାଇଁ ଭଲ କି ଟିକେ ମତଲବ କିଛି ବି ଫେଷ୍ଟିଭାଲ୍ସ ଆସେ, ତାଙ୍କର ଇନକମ୍ ହେଇଯାଉଛି। ଆଉ ଦେଖନ୍ତୁ, ବୋଉ ପ୍ରିୟଙ୍କା ଅଲରେଡ଼ି ପଳେଇ ଆସିଥିଲେ। ବୋଉ ପାଇଁ ବ୍ଲାଉଜ୍ ଦେଖା ହେଉଛି।
फुल हाथ का नहीं है?
फुल हाथ का इसमें नहीं।
और ये वाला ब्लाउज कैसा है? ये वेलवेट आम टाइम में कैसा दिखाओ ना एक।
देखो ऐसा है।
वेलवेट वाला कैसा है? पहले ଆମ ଟାଇମରେ ଥିଲା, ମୁଁ ବାହାରିଲା ବେଳକୁ।
ହଁ, ମୁଁ ଦେଖିଛି।
ठीक है ना? हाँ। ये वेलवेट का कैसा है?
ये 450।
ଆଗେ 70 ନା 80 ଟଙ୍କାରେ ମୁଁ କିଣିଥିଲି।
वो इम्पोर्टेड नहीं है, खराब नहीं होता, शाइनिंग ऐसा।
ଆମର ଜାଗାରେ ଖରାପ ହଉନି ନା।
400 का है। नेट भी स्ट्रेचेबल आएगा।
नेट तो देखो, कलर कलर है क्या? गोल्डन में ही आता है?
गोल्डन।
बाकी कोई कलर नहीं है?
चलता ही गोल्डन ही ज़्यादा है इसमें।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲରେ, ନୂଆ ଫ୍ରେଣ୍ଡସ୍ ହେଇଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଆମ ସାଙ୍ଗରେ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଶାଶୁ ବୋହୂର ବିଲକୁଲ ଏକଦମ କେମିତି ସେମାନେ ସପିଂ କରୁଛନ୍ତି ପୁରା ଦେଖେଇବି। ଆମେ ତିନି ଜଣ ଯାକ ମିଶିକି କେତେ ମଜା କଲୁ ସପିଂ କରିବାରେ। ଆଉ ବୋଉ ସାଙ୍ଗରେ ଏଠି ପ୍ରିୟଙ୍କା ମଜା କରୁଛି କି ନାଇଟି ନେବା ପାଇଁ, ବଟ୍ ପ୍ରିୟଙ୍କା, ବଟ୍ ବୋଉ ମନା କରୁଛି।
ହଁ, ଏଇଟା ଭଲ ଦଉଛି, ଏଇଟା। ହଁ, ଏଇଟା ଭଲ ଦଉଛି।
କଲରଟା ମସ୍ତ ହେଇଛି।
ଏକଦମ, ହଁ।
ଦେଖ, ଦିଦିଙ୍କ ପାଇଁ ଡ୍ରେସ୍ ଅଛି।
ହଁ, ଦିୱାଲି ପ୍ରିୟଙ୍କା ତରଫରୁ।
ପଚାର ନା ପ୍ରାଇସ୍ କେତେ?
ପଚାର ନା।
ହଁ।
ହବ ନା, ଏଇଟା ଏମିତି ବାନ୍ଧିକି ରଖିଲ ବୋଉ ପଛ ଆଡୁ। ପଚାର ନା ଡାକିରି।
ସୁନ୍ଦର ଦଉଛି ନଉଛି।
ଏ ଲଗା ହେଇଛି, ଲାଗୁଛି।
ଭଲ ଦେଖାଯାଉଛି ନା, I fitting ବାହାରିବନି ବୋଧେ।
ଏ ଯାକ ଏବେ ଏଇ ଟାଇପର ଦୁପଟା ପିନ୍ଧୁଛ ନା, ଦେଖିନି ସିଲ୍କ। कैसा है ये?
କନଭିନ୍ସ କର ନା, ମୁଁ କହୁଛି।
ବୋଉ ଗୋଟେ କିଣିଲା, ନାଇଟି ପିନ୍ଧେ କହୁଛି।
କି ସାରିଲା କି ସେ ଆମର ସେ ଆଗରୁ ମୋର ବୁଢୀ।
ପିନ୍ଧିଲା।
Pink colour.
ନାଇଁ ନା, ବୋର ପିନ୍ଧିକି ରହିପାରିବିନି ଘରେ ମାତ୍ର। ବୋଉ ପାଇଁ ନାଇଟି।
ଶାଢୀ ପିନ୍ଧିକି ରହୁଛନ୍ତି। ଦେଖ, ଏଇଟା ଗୋଟେ ଖାଲି ପିନ୍ଧିବାକୁ କହୁଛି, ଶୁଣୁନାହାନ୍ତି।
ତ ଫ୍ରେଣ୍ଡ, ସେଇଠି ମୁଁ ଆଉ ପ୍ରିୟଙ୍କା ଦୁଇ ଜଣ ଯାକ ବୋଉ କହୁଥିଲୁ ନାଇଟି ନେବା ପାଇଁ, ବଟ୍ ବୋଉ ନାଇଟି କେବେ ହେଲେ ଯେବେ ଆଗେ ଆମେ ଥିଲୁ ସେବେ ବି କହିବାର, ବଟ୍ ବୋଉ ନାଇଁ ହିଁ କରିବାର। ତ ଏବେ ଦି ବୋଉ ଯାକ କହୁଛନ୍ତି, ବଟ୍ ନାଇଁ, ପ୍ରିୟଙ୍କା ଆସିଛି ତ କହୁଛି ମମି ପାଇଁ ଗୋଟେ ନାଇଟି ଦେବା, ପିନ୍ଧିବେ ରାତିରେ। ବଟ୍ ବୋଉକୁ ବିଲକୁଲ ଇଚ୍ଛା ନାହିଁ, ତ ବିଲକୁଲ ମନା କଲା, ନାଇଁ ମୁଁ ନାଇଟି ପିନ୍ଧିନି। ତ ଏବେ ଡ୍ରେସ୍ ଦେଖୁଛୁ। ପ୍ରିୟଙ୍କା ନେବନି, ପ୍ରିୟଙ୍କା ନାଇଁ କରୁଛି। ଆଉ ପ୍ରିୟଙ୍କା ତରଫରୁ ଆମ ଦୁଇ ଜଣଙ୍କୁ ଦେଉଛି, ମୋତେ ଆଉ ମୋ ସିଷ୍ଟର ପାଇଁ।
ତ ମୁଁ ବି ମନା କରୁଥିଲି, ବଟ୍ କହିଲା କି ନାଇଁ, ଦିୱାଲିରେ ତ ନିଅ। ସେମିତି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିଥିଲି, ଦିୱାଲି ପାଇଁ ମୋର ଘରୁ ପଳେଇ ଆସିছে, ବଟ୍ ସେ କହିଲା କି ନିଅ, ତାକୁ ବହୁତ ଭଲ ଲାଗିଥିଲା। ତ ବୋଉ ବି ଦେଖୁଛି, ମୋ ସିଷ୍ଟର ପାଇଁ ଆଉ ମୋ ପାଇଁ ଆମେ ଦୁଇଟା ଧରିକି ଯିବୁ। ତ ଆପଣ ଦେଖିକି କହିବେ ଆମେ କେଉଁ କଲର୍ଟା ନେଇଥିବୁ। ତ ଆପଣ ଗେସ୍ କରି ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିଲା ଏଥିରୁ। ଆଉ ସେମିତି ବହୁତ ବହୁତ ସାରା ଥିଲା, ଲେକିନ୍ ପ୍ରିୟଙ୍କାକୁ ଏଥିରୁ ମତଲବ କିଛି କଲର୍ ଭଲ ଲାଗିଥିଲା। ଆଉ କେତେଟା ବି ମୁଁ ଦେଖୁଛି ଆପଣଙ୍କୁ, ଯେଉଁଟା ବୋଉକୁ ବି ଭଲ ଲାଗିଥିଲା, ବଟ୍ ଆପଣ ଗେସ୍ କରି କହିବେ ଆମେ କେଉଁ କଲର୍ଟା ଆଣି।
ଦେଖ ଆମର ହିରୋଇନ।
ତ ଫ୍ରେଣ୍ଡସ୍, ଆମେ ଏଇଠି ବହୁତ ସାରା ଦେଖିଥିଲୁ। ଆଉ ବୋଉ ନା ମୋର ବେଶୀ ଏକଦମ ଡାର୍କ ପିଙ୍କ ଆଉ ରେଡ଼୍ ହିଁ ତାକୁ ହମେଶା ମତଲବ ଆଗରୁ ହିଁ ଡାର୍କ ଡାର୍କ କଲର୍ ହିଁ ପସନ୍ଦ। ତ
ଲେଗିଂ ହେଲେ ହଳଦିଆ ନାଇଁ?
ଲେଗିଂ ନେ ପଟିଆଲାରେ ଭଲ ଦେଖାଯିବ, ପ୍ଲାଜୋରେ ଭଲ ଦିଶିବ, ପ୍ଲାଜୋରେ।
ହଳଦିଆ ନା?
ହୁଁ। ଦେଇ ଟିକେ ଏପଟେ ଦେଖ।
ତ ଫ୍ରେଣ୍ଡସ୍, ଏଇଠି ମୋ ଡ୍ରେସ୍ ସିଲେକ୍ଟ ହେଇଯାଇଥିଲା, ବଟ୍ ମୋ ଭଉଣୀ ସିନି ପାଇଁ ଡ୍ରେସ୍ ସିଲେକ୍ଟ କରୁଥିଲୁ। ତ ତା କଲର୍ ହିସାବରେ କେଉଁଟା ଭଲ ଲାଗେ, କେଉଁଟା ନାହିଁ। ବୋଉ କହୁଥିଲା ଏଇଟା ନେବା, ସେଇଟା ନେବା, ତ ଲେକିନ୍ ଆକ୍ଚୁଆଲି ଆମେ ସେମ୍ ହିଁ ଆଣିଲୁ।
ସେ ଜାଗା ଟିକେ ବେଶୀ ଭଡ଼କିଲା ଦଉଛି ନା, दूसरा ଦେଖିଲେ ତା ଟିକେ ବେଶୀ। ଇଏ କେନ୍ତା କଲର?
ये इसका कलर बताएंगे।
ब्लू का है, ब्लू कलर का वो पकड़ी हो।
हाँ, ये इसका है।
ନା, ଏଇଟା ନିଅ, ଏଇଟା ଏଇଟା ନିଅ।
ଅଛି ନା, ପ୍ୟାଣ୍ଟ ଦୁପଟା ସବୁ ଅଛି।
ଏଇଟା ତାଙ୍କେ ଏଇଟା ଦେଇଦେଲାଣି।
ସେ ତାର ପର୍ସ ଧର।
ତ ଫ୍ରେଣ୍ଡସ୍, ଏଇଠି ଆମର ଏବେ ସପିଂ କରିକି ହେଇଯାଇଥିଲା, ମତଲବ କପଡ଼ା ଯେଉଁ କିଣିକିରି। ଆଉ ମୁଁ ସେ ଡ୍ରେସ୍ଟା ଆପଣଙ୍କୁ ଯେଉଁଟା ଆମେ କିଣିଲୁ, ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ବୋଉ ଯେଉଁ ବ୍ଲାଉଜ୍ ନେଇଥିଲା, ସେଇଟା ତ ମୁଁ ବୋଉ ଘରକୁ ଯେବେ ଯିବି ଦିୱାଲି ଟାଇମ୍ରେ ସେବେ ଦେଖେଇବି, ମତଲବ ଦିୱାଲିରେ ଏବେ ବୋଉ କି କି କଲର୍ ନେଇଥିଲା ପରଫେକ୍ଟ।
ଶାଢ଼ୀ ଧରି ଶାଢ଼ୀ।
ଆଉ ମୋ ଡ୍ରେସ୍ ଗୁଡ଼ା ତ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ବୋଉକୁ ନା ଫ୍ରେଣ୍ଡ, ଯୁଆଡ଼େ ବି ଯଦି ଯାଇଥିବ, ତାକୁ କିଛି ଖାଇଲେ ଭଲ ଲାଗୁଛି। ତ ବଟ୍ ଏବେ ଇଆଡ଼େ ତ ସବୁ କିଛି ଖାଉଛନ୍ତି କ'ଣ, ବଟ୍ ବୋଉକୁ ଗନ୍ନା ଜୁସ୍, ମତଲବ ଆଖୁର ରସ ବହୁତ ପସନ୍ଦ। ଆଉ ତାକୁ ଡାଇବେଟିସ୍ ଅଛି, ମତଲବ ହେଲେ ବି ସିଏ କହିବ କି ହଁ, ମୁଁ କେବେ କେବେ ତ ଯାଉଛି। ସେମିତି ସିଏ କେବେ ମାର୍କେଟ ଯାଉନି, ବଟ୍ ଆସିଲେ ତାକୁ ପିଆକୁ ଲୋଡ଼ା। ତ କହୁଛି ଶୋଷ ହେଲାଣି, ତ ସିଏ ଏବେ ପିଇବ ଗନ୍ନା ଜୁସ୍ ପିଇବାକୁ ଆମେ ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ପଳେଇ ଆସିଲୁ।
ବୋଉ ନା ଆମର गन्ना का जूस। नहीं, मुझे नहीं, दो, मुझे नहीं, नहीं चाहिए, दो।
ଥଣ୍ଡା ହଉଛି।
बर्फ नहीं, नहीं, नहीं चाहिए। एक मिनट डालना, बर्फ नहीं।
एक में डालो।
ତତେ ତ ବହୁତ ସବୁ ସ୍ୱାଦ ନେଇଲା, ତତେ ପାଟି ସ୍ୱାଦ ବେଶୀ ଦରକାର। ତ ଫ୍ରେଣ୍ଡ, ଶାଶୁ ବୋଉର ପୋଜ।
Cheers.
ବୋର ତୋର କର, ବୋର ତୋର।
ପଡ଼ିଯିବ ଆମର। ଦିଦି ପିଉନାହାନ୍ତି, ଥଣ୍ଡା ହେଇଯିବ।
ଥଣ୍ଡା ଅଲରେଡି ହେଇଯିବ। ମୋ କାନ ଯାକୁ ନା ଶୁଭୁନି, ଏପଟ ଦି କାନ ଯାକୁ। ଦେଖ ବୋଉକୁ କେତେ ଏନ୍ଜୟ କରୁଛି, କେତେ ଦିନ ପରେ ପିଲା କହୁଛି।
ନହେଲେ ମୁଁ ଘରେ ଛାଡ଼ିକି ପଳେଇ ଆସିବି।
ନା ନା, ଘରେ ଅଛନ୍ତି ବୋଉ ଆଉ ଶାଶୁ ବୋଉ ଏନ୍ଜୟ କରୁଛନ୍ତି। ବୋଉ, କେମିତି ମିଠା ଲାଗୁଛି?
କିଣିଲ ଦିଦି?
ହଁ, ବୋଉ ଦରକାର ନା ଶାଶୁ। କେତେ ହେଲା?
ଆଉ ଗୋଟେ 10 ଟଙ୍କା।
10 ଟଙ୍କା। ଆଚ୍ଛା, ଇଏ ଲଗାଅ ବ୍ଲାଉଜ।
ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଚୁନରି, ଭଗବାନଙ୍କ ଚୁନରି।
ହଁ।
ହଁ, ଦିୱାଲି କୁ ନା।
କ୍ଲିପ୍ ହେଲେ କିଣିଛି।
ଦେଖ ଦେଖ।
କ୍ଲଚରେ ଗୋଟେ ଲଗେଇଛନ୍ତି।
ପ୍ଲେନ୍ ବାଲା।
ଫ୍ରେଣ୍ଡସ୍, ମୁଁ ଆସିବା ଆଗରୁ ବୋଉ ଆଉ ପ୍ରିୟଙ୍କା ଆସିଥିଲେ, ତ ସେ କ'ଣ କ'ଣ କିଣିଛି ମୋ ଦେଖାଉଥିଲା। ତ ଏବେ ପୂଜା ପାଇଁ ଗୋଟେ ଚୁନରି କିଣିଛି, ଆଉ ଦେଖିଲେ କ୍ଲିପ୍ କିଣିଛି, ଆଉ ଗୋଟେ ବୋଉକୁ ନା ବାନାନା କ୍ଲିପ୍ ପସନ୍ଦ, ତ ସେଇଟା ବି କିଣିଛି। ଆଉ ଯେଉଁ ମତଲବ ଯେଉଁ ପେଟିକୋଟ ଲଗେଇବାର ନାଡ଼ି, ସେଇଟା ବି କିଣିଛି। ତ ସେତେ ମସ୍ତ ଦେଖାଉଥିଲା, କହୁଥିଲା ପ୍ରମୋଦିନୀ ଦେଖେଇଦେ କ'ଣ କ'ଣ କିଣିଛନ୍ତି, କାହିଁକି ମୁଁ ଆସିବା ଟିକେ ଲେଟ୍ ହେଇଗଲା। ତ ବୋଉ ହେରିକା ଅଲରେଡ଼ି କିଛି କିଛି ସପିଂ କରିଦେଇଛନ୍ତି। ଆଉ ଆମର ଏବେ ଗନ୍ନା ଜୁସ୍ ପିଇକିରି ହେଇଗଲା। ତ ରିଏଲି ଆମେ ବହୁତ ଏନ୍ଜୟ କରୁଛୁ। I Hope ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ ବ୍ଲଗ୍ଟା ଦେଖିକିରି। ଯଦି ଏନ୍ଜୟ କରୁଛନ୍ତି, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଆଉ ଲାଇକ୍ ବହୁତ ସାରା କରିବେ, କମେଣ୍ଟ ବି କରିବେ।
ଦେଖନ୍ତୁ ତ କୋଉଟା।
ତ ଫ୍ରେଣ୍ଡ, ସେଇଠି ଗନ୍ନା ଜୁସ୍ ପିଇକିରି ହେଇଯାଇଥିଲା। ଆଉ ବୋଉ ନା ମୋର ଭଳିଆ, ବୋଉ ଆଉ ମୋର ଆଦତ ବହୁତ ସାରା କେତେ ଜିନିଷ ସେମ୍ ଅଛି। ଯେମିତି ଗୋଟେ ଜିନିଷ ନେଲା ପରେ ବି କନଫ୍ୟୁଜ୍ ହେଉଛି। ତ ଡ୍ରେସ୍ କିଣି ହେଇଥିଲା, ବଟ୍ ବୋଉ ଆଉଥରେ ଦେଖୁଛି, କହୁଛି ନା ଏଇଟା ଆହୁରି ଟିକେ ଭଲ ହେଇଥାନ୍ତା, ସେଇଟା ସେମିତି ଥିଲା। ତ ସେଇଟା ଚାଲିଛି ଡିସ୍କସନ୍ ଆହୁରି। ଆଉ ବୋଉ ଏଇଠି ନେବ ନେଲ୍ ପେଣ୍ଟ, ଯେଉଁଟାକି ତାକୁ ବହୁତ ଡାର୍କ କଲର୍ ରେଡ଼୍ ବହୁତ ପସନ୍ଦ, ତ ସେଇଟା ଆମେ ଦେଖୁଛୁ। ଆଉ ଗୋଟେ ସିନ୍ଦୁର ନେଲା। ଏମିତି ଛୋଟ ମୋଟ ଜିନିଷ ବହୁତ ସାରା ବୋଉ ଆସିଥିଲେ ସପିଂ କରୁଛି। ଆଉ ଏବେ ମତଲବ ଭାଉଜ ସାଙ୍ଗରେ ଆସ, ତାକୁ ବହୁତ ଭଲ, ନହେଲେ କେବେ ବି ଚୁଡ଼ି ପିନ୍ଧତେ। ଯେବେ ଆଗେ ପ୍ରିୟଙ୍କା ବାହା ହେଇନଥିଲା, ତ ଆସି ଆମର ଏଇଠି ହିଁ ପିନ୍ଧିବ। ଏଇଟା ଅମ୍ବରନାଥର ଆମର ବାଙ୍ଗଡ଼ି ଗଳି ଏଇଟା କହୁଛନ୍ତି। ଏଠି ଚୁଡ଼ି ବହୁତ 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 ବଢ଼ିଆ ମିଳୁଛି। ରେଟ୍ ବହୁତ ଟିକେ ବେଶୀ ଥାଉଛି, ବଟ୍ ଭଲ ଭେରାଇଟି ବହୁତ ମିଳୁଛି। ଆଉ ବୋଉ ଯେଉଁଠି ରହୁଛି ବଦଲାପୁରରେ, ଏତେ ଭଲ ଭେରାଇଟି ମିଳୁନି, ତ ସେଥିପାଇଁ ବୋଉ ଏଇଠି ସବୁଥର ଆସିଲେ ପିନ୍ଧୁଛି। ବଟ୍ ଏଥର ପ୍ରିୟଙ୍କା ଆସିଲାଣି, ତ ବୋଉ ପ୍ରିୟଙ୍କା ଥିଲେ ଆସିଥିଲା। ଆଉ ଫ୍ରେଣ୍ଡ, ସେ ଟାଇମ୍ରେ ନା କେଉଁ ବି ଦୋକାନକୁ ଆପଣ ଯାଅ, ସବୁ ଦୋକାନରେ ବହୁତ ଭିଡ଼ ଥିଲା। ବା ଚୁଡ଼ି ଦୋକାନରୁ, ବାସନ ଦୋକାନରୁ, ସବୁ ଦୋକାନରେ, କପଡ଼ା ଦୋକାନ, ସବୁ କିଛି କୋଡ଼ା ବି। ଦେଖନ୍ତୁ ଏଠି କେତେ ସାରେ, କେତେ ବହୁତ ବହୁତ ବଢ଼ିଆ ଦିୱାଲି ଷ୍ଟାର ଅଛି, ବହୁତ ସାରା ଲାଗିଥିଲା। ଆଉ ଯେଉଁ ତୋରଣ ମିଳୁଛି, ସେଇଟା ବି ମିଳୁଥିଲା। ବୋଉ କହୁଥିଲା, ବଟ୍ ଯେଉଁ କୃଷିଆର ତୋରଣ ଥିଲା ନା, ବଟ୍ ପ୍ରିୟଙ୍କାକୁ ଆଉ ଭାଇକୁ ଏତେ ଭଲ ନାହିଁ ବୋଲି ଆଣିଲେନି। ଲେକିନ୍ ଦିୱାଲି ଷ୍ଟାର ବହୁତ ସାରା ଥିଲା। ଅଲରେଡ଼ି ତ ଆମ ପାଖରେ ଅଛି।
ଲଗେଇ ଟିକେ ଦେଖିଲା ଜଣା ପଡ଼ିବ। ହଁ, ପୁରା ଦିନ ହେଲା ନା ସିନ୍ଦୁରଟା ଲଗେଇନି।
ତମର ଲଗେଇଲା?
ବୋଉ।
ନାଇଁ, ବୋଉ ସେତେ ନେବେ ନାହିଁ।
ଭଲ ଦଉନି।
ଆଗ କାଳର ଲାଗୁନି।
ନାଇଁ ଲୋ,
और थोड़ा अच्छा वाला देखो।
ନା କି ବେଲେ ମୋର ଅଛି। ହେଲା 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 ହେଲା। ହଁ, ନେ।
ନାଇଁ।
କେତେ ବଢିଆ ଦଉଛି କେତେ ଜିନିଷ।
ସେ ତୋରଣ ଯା ମସ୍ତ।
କିଟା?
ରଙ୍ଗ ରେଡ୍ କଲର ନାହିଁ ଦିଦି ଏଇଟା?
ରେଡ୍।
ଏଇଟା ତ ରେଡ୍ କଲର ନା, ବୋଉ କହୁଛି ବ୍ଲାକ୍।
ବୋଉ ବରା।
ଏଇଟା ଟିକେ ମେରୁନ୍ କଲରଟା। ଏଇଟା ବି କଳା ଇଏଟା ଏଇଟା।
ଭଲ ଦେ, ଭଲ ଦେ।
ଏଇଟା ଭଲ ଲାଗୁଛି।
छह के साथ ये क्या है ऐसे?
ये दरवाजे में चिपकाने का शुभ लाभ।
अच्छा, ऐसे झुमका के साथ। नहीं ना, मैं झुमका के साथ आई थी। ये कैसा है ये वाला?
वो 120 का है।
तीन?
पूरा सेट आएगा।
तीन आएगा ना मतलब?
ये ऐसा लगा है ना, तुम ऐसा भी लगा सकते हो दरवाजे पे।
କଣ ଦେନ୍ ଧରି ଆଉ ଗୋଟେ ବେଗ ନେଇକି ସେ।
ନା, ଗୋଟେ
ନାଇଁ, ଆମର ଅଛି ନା, ଘର ପୂଜା କେତେ ଅଛି। କିସ ନେଲା?
କଡ଼ିପତ୍ତା।
ନାଇଁ, ଆମର ଅଛି। କେତେ ଟଙ୍କା?
10। ନାଇଁ, ନଡ଼ିଆ କୋଉଠି ଅଛି ବା?
ନଡ଼ିଆ ସେ ଭିତରୁ ଯିବାକୁ ପଡ଼ିବ ହେଲା।
ଏ ଏଇଠି କୋଉଠି ଦୋକାନ ଅଛି ଲୋ?
ହଁ, ସେ ଭିତରୁ।
ତ ଫ୍ରେଣ୍ଡସ୍, ବୋଉ ହେରିକା ଏଠୁ କିଛି ପରିବା ନେବେ, କାହିଁକି କାଲିକି ମଣ୍ଡେ ବି। ତ ଏଠୁ ନେବେ କଦଳୀ ପତ୍ର। ଆଉ ଏଇଠି ନା ଏଇଟା କେରଳାର ଦୋକାନ ମତଲବ କହୁଛନ୍ତି ସାଉଥ୍ ଇଣ୍ଡିଆନ୍ ଦୋକାନ। ତ ଏଇଠି ସବୁ ଜିନିଷ ମିଳୁଛି। ବୋଲେ ଆମ ଓଡ଼ିଶାର ପୂଜା ପାଇଁ ବି ଯଦି ଆସିବେ ନା, ଏ ଦୋକାନ ଗୁଡ଼ାରେ ସବୁ ମିଳିଯିବ, ସବୁ ଜିନିଷ ଥାଉଛି ଆଉ ବହୁତ ବଢ଼ିଆ ଫ୍ରେଶ୍ ବି ରଖିଥାଉଛନ୍ତି। ତ ଏଇଠୁ ମୋଷ୍ଟଲି କଦଳୀ ପତ୍ର ଗୁଡ଼ାକ ଏମିତି ପୁରା ମାର୍କେଟରେ ତିନି ଚାରିଟା ହିଁ ସପ୍ ଥାଉଛି, ଯେଉଁଠିକି ପୁରା ମତଲବ କେରଲା ସାଉଥ୍ ଇଣ୍ଡିଆନ୍ ଦୋକାନ ଥାଉଛି, ଯାହାଙ୍କ ପାଖରେ କଦଳୀର ବି ଭେରାଇଟି ଥାଉଛି, ସବୁ କିଛି ଥାଉଛି। ତ ଏଇଠୁ ଏବେ ନେବ। ଆଉ ଫ୍ରେଣ୍ଡ, ସେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ଆଉ ଯେଉଁ କିଛି ଆମେ ବୋଉ, ମୁଁ, ପ୍ରିୟଙ୍କା ସପିଂ କରୁଛୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆଉ କ'ଣ କ'ଣ କିଣିଥିଲି, ସେଇଟା ବି ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକି ନଚେତ ନା ବ୍ଲଗ୍ଟା ବହୁତ ବଡ଼ ହେଇଥାନ୍ତା। ତ ଆପଣ ସମସ୍ତଙ୍କୁ ଦିୱାଲି ଆଉ ଧନତେରସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ମୋ ମମି ଘର ବି ସମସ୍ତଙ୍କ ମେମ୍ବର ଆଉ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଆପଣ ସମସ୍ତଙ୍କ ଲାଇଫରେ ବହୁତ ସାରା ଖୁସି ଆସୁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଆଜିର ଏ ବ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ। ମୋ ବୋଉ ଆଉ ମୋ ଭାଉଜ, ସାନ ଭାଉଜ ପ୍ରିୟଙ୍କା ସାଥିରେ ଆପଣମାନେ ବି ଯଦି ଏନ୍ଜୟ କରିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବିଲକୁଲ କରିବା ଭୁଲିବେନି। Bye bye.